କମ୍ ଖର୍ଚ୍ଚରେ ମିଳେ ସବୁଠାରୁ ଭଲ ଚିକିତ୍ସା। ଗରିବ ରୋଗୀମାନଙ୍କ ପାଇଁ ଆଶାର କିରଣ ସାଇ ସବୁରୀ ହସ୍ପିଟାଲ। ରୋଗୀମାନଙ୍କ ସେବା କରି ନୂଆ ଜୀବନ ଦେଉଛି ସାଇ ସବୁରୀ ହସ୍ପିଟାଲ। ରୋଗିଣା ହୋଇ ଆସୁଥିବା ଲୋକ ସୁସ୍ଥ ସବଳ ହୋଇ ଖୁସି ମନ ନେଇ ଘରକୁ ଫେରୁଛନ୍ତି। ରୋଗୀଙ୍କ ମନ କିଣୁଛି ଡାକ୍ତର ଓ ନର୍ସମାନଙ୍କ ଉତ୍ତମ ବ୍ୟବହାର। ରୋଗୀଙ୍କ ମନ ଜାଣି ସେବା କରୁଛନ୍ତି ଡାକ୍ତର ରୂପୀ ଭଗବାନ। ବିଏସ୍କେୱାଇ ଯୋଜନା ହେଲା, ଦୁଃଖୀ ରୋଗୀଙ୍କର ଦୁଃଖ ସରିଲା। ଗରିବର ସାଥୀ ନବୀନ ବାବୁ ରଖିଛନ୍ତି ରୋଗୀ ମହତ। ସାଇସବୁରୀ ହସ୍ପିଟାଲ ରୋଗୀଙ୍କ ମୁହଁରେ ଖେଳାଏ ହସ। କଥାରେ ଅଛି, ଭଗବାନ ସବୁ ଜାଗାରେ ରହିପାରିବେନି, ତେଣୁ ସେ ସୃଷ୍ଟି କରିଥିଲେ ମା। ଆଉ ମାର ଅନ୍ୟ ଏକ ରୂପ ହେଉଛନ୍ତି ଡାକ୍ତର। ତେଣୁ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ସାଇସବୁରୀ ହସ୍ପିଟାଲର ଡାକ୍ତରମାନେ। ସାଇସବୁରୀ ହସ୍ପିଟାଲ କେବଳ ଏକ ହସ୍ପିଟାଲ ନୁହେଁ, ବରଂ ଅସାଧ୍ୟ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ ଭଲ କରୁଥିବା ଏକ ମନ୍ଦିର, ଯେଉଁଠି ଡାକ୍ତର ରୂପୀ ଭଗବାନମାନେ ରୋଗିଣା ହୋଇ ଆସିଥିବା ରୋଗୀମାନଙ୍କର ସେବା କରି ତାଙ୍କୁ ସୁସ୍ଥ ସବଳ କରି ଘରକୁ ପଠାନ୍ତି। ରୋଗୀମାନଙ୍କୁ ଔଷଧ ଦେଇ ଚିକିତ୍ସା କରିବାକୁ ଯେତିକି ଗୁରୁତ୍ୱ ଦିଆଯାଏ, ସେମାନଙ୍କର ଉତ୍ତମ ସେବା ଯତ୍ନ କରି ମନୋବଳ ବଢ଼ାଇବା ପାଇଁ ତାଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ସାଇ ସବୁରୀ ହସ୍ପିଟାଲ ରୋଗୀମାନଙ୍କର ଏକ ବରଦାନ ସଦୃଶ ବୋଲି ଏଠାକୁ ଆସୁଥିବା ରୋଗୀମାନେ ହିଁ କୁହନ୍ତି। କାରଣ ରୋଗୀମାନଙ୍କ ସେବା କରି ସେମାନଙ୍କୁ ନୂଆ ଜୀବନ ଦେଉଛି ସାଇ ସବୁରୀ ହସ୍ପିଟାଲ। ଅର୍ଥ ଅଭାବରୁ କାହାର ଜୀବନ ଯିବ ନାହିଁ। ଚିକିତ୍ସା ପାଇଁ ଜମିବାଡ଼ି କି ଗହଣା ବିକିବାକୁ ପଡ଼ିବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ଯୋଗାଇ ଦେବା ଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ଅତି ସହଜରେ ମିଳୁଛି। ଆଉ ସେହି ଯୋଜନାକୁ ସଫଳତାର ସହ ଲାଗୁ କରି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ହସ୍ପିଟାଲ ସାଇ ସବୁରୀ ହସ୍ପିଟାଲ। ଏବେ ସୁଦ୍ଧା ଏହି ଯୋଜନାରେ 681ଟି ଘରୋଇ ହସ୍ପିଟାଲ ସାମିଲ ହୋଇଛନ୍ତି। ଏଥିମଧ୍ୟରୁ 555ଟି ହସ୍ପିଟାଲ ଓଡ଼ିଶାରେ ଏବଂ 126ଟି ରାଜ୍ୟ ବାହାରେ ହସ୍ପିଟାଲ ରହିଛି। ଓଡ଼ିଶାରେ ଏହି ଯୋଜନାରେ ସାମିଲ ହୋଇଥିବା ହସ୍ପିଟାଲଗୁଡ଼ିକ ଭିତରେ ଅନ୍ୟତମ ହସ୍ପିଟାଲ ହେଉଛି ସାଇ ସବୁରୀ ହସ୍ପିଟାଲ। ସରକାରଙ୍କ ଏହି ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜିଛି ବାଳକାଟି ଭୁବନେଶ୍ୱରରେ ଥିବା ସାଇ ସବୁରୀ ହସ୍ପିଟାଲ। ସାଇ ସବୁରୀ ହସ୍ପିଟାଲକୁ ଥରେ ଆସିବା ପରେ ସୁସ୍ଥ ହୋଇ ଘରକୁ ଯିବା ପର୍ଯ୍ୟନ୍ତ ସବୁକିଛିର ଦାୟିତ୍ୱ ନେଇଥାନ୍ତି ସାଇ ସବୁରୀ ହସ୍ପିଟାଲର କର୍ତ୍ତୃପକ୍ଷ। ଏହି ହସ୍ପିଟାଲରେ ରୋଗୀମାନଙ୍କ ପଞ୍ଜୀକରଣ ଠାରୁ ଆରମ୍ଭ କରି ରୋଗ ନିରୂପଣ ପର୍ଯ୍ୟନ୍ତ, ଆଉ ପରେ ବେଡ୍ ଆଡମିସନ ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ବିଏସ୍କେୱାଇ ଯୋଜନାରେ ମାଗଣାରେ ଯୋଗାଇ ଦିଆଯାଏ। ସିଟି ସ୍କାନ୍ ଠାରୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ ହେଉ ବା ମେଡିସିନ, ଏମିତିକି ବଡ଼ ବଡ଼ ରୋଗ ପାଇଁ ଅସ୍ତ୍ରୋପଚାର ବା ଅପରେସନ ବିନା ପଇସାରେ ସଠିକ୍ ଭାବରେ କରାଯାଇଥାଏ। ଏହି ବିଏସ୍କେୱାଇ ଯୋଜନା ମାଧ୍ୟମରେ ଡକ୍ଟର ଫିସ୍ ଏବଂ ବେଡ୍ ଚାର୍ଜ ମଧ୍ୟ ମାଗଣାରେ ଉପଲବ୍ଧ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସବୁକିଛି ମାଗଣାରେ ମିଳୁଥିଲେ ମଧ୍ୟ ରୋଗୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଆଉ ରୋଗୀମାନେ ଅତି ଖୁସିର ସହ ଏଠାରେ ସେବା ପାଇ ସୁସ୍ଥ ହୋଇ ଘରକୁ ଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ନିଆରା ପ୍ରୟାସ ଆଜି ସାରା ରାଜ୍ୟରେ ଲୋକଙ୍କ ପାଇଁ ବରଦାନ ସଦୃଶ କାମ କରୁଛି। ସାଇସବୁରୀ ହସ୍ପିଟାଲ ଏହାର ଏକ ଅଙ୍ଗ ରୂପରେ ଗୁଣାତ୍ମକ ସେବା ଯୋଗାଇ ସରକାରଙ୍କ ଲକ୍ଷ୍ୟକୁ ସାକାର କରିବାରେ ସହଯୋଗ ହୋଇଛି। ଡକ୍ଟର ଶାରଦା ମିଶ୍ରଙ୍କ ପ୍ରଚେଷ୍ଟାରେ ରୋଗୀ ପାଇଁ ଅତି ଉତ୍ତମ ପଦକ୍ଷେପ ଗ୍ରହଣ କରାଯିବା ସହ ଉତ୍ତମ ବ୍ୟବହାର ଦ୍ୱାରା ରୋଗୀଙ୍କ ମନ ଜିଣି ଚାଲିଛି ସାଇ ସବୁରୀ ହସ୍ପିଟାଲ। ସେଥିପାଇଁ ଡକ୍ଟର ଶାରଦା ମିଶ୍ରଙ୍କ ପ୍ରଶଂସାରେ ସମସ୍ତେ ଆଜି ଶତମୁଖ। ସାଇ ସବୁରୀ ହସ୍ପିଟାଲର ଏହି ସେବା ମନୋବୃତ୍ତି ଏବେ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି। ଡକ୍ଟର ଶାରଦା ମିଶ୍ରଙ୍କ ପ୍ରଚେଷ୍ଟାରେ ସାଇସବୁରୀ ହସ୍ପିଟାଲ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ପରିଚିତ ନାମ ହୋଇପାରିଛି ଆଉ ରୋଗୀମାନଙ୍କ ପାଇଁ ଆଶାର ସଞ୍ଜୀବନୀ ସାଜିଛି। ବାଳକାଟି ଭୁବନେଶ୍ୱରରେ ଥିବା ଏହି ହସ୍ପିଟାଲ ଏବେ ରୋଗୀ ସେବା କରିବାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଥରେ ଆସି ବୁଲିଗଲେ ଆମେ କହୁଥିବା କଥାର ସତ୍ୟତା ଆପଣ ନିଜେ ଅନୁଭବ କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।